Hello friends, good morning, welcome to our channel. ଆମ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ welcome. ଆଉ ଏଇଟା ଷ୍ଟାର୍ଟ ହେଇଗଲାନ ଆପଣ ସମସ୍ତଙ୍କୁ ହାଇ କହିବାର। ଆଉ ଆମେ ଆସିକିରି ଅଟକିଛୁ ରୋଡ଼ ସାଇଡ଼୍ରେ। କାଁ ଯେ ଅଛୁ ଆଉ କାହିଁ ବାହାରୁଛୁ, ଏଇଟା ତ ଜାନବାର୍ ଲାଗି ଚାହିଁବେ ନା। ବହୁତ ଜଣ ଜାନି ସାରିଥିବେ ନ, କାହିଁକିନା ଏଇ ଭିଡ଼ିଓ ତ ବହୁତ ଦେରିକେ ଯାଉଛେ। ଆଉ ଏଇଟା ଆମେ ସଭେ ବାହାରି ଯାଇଛୁ ପିକନିକ୍ରେ। ସଣ୍ଡେ ମର୍ଣ୍ଣିଂ ଥିଲା, ମାର୍କେଟ ଭିଡ଼ ଥିଲା। ଆଉ ଏଇଟା ଆମେ ଏତ୍କି ଜଣ ଯାଉଛୁ ଇ ଗାଡ଼ିରେ, ଆଉ ବାକି ସାଙ୍ଗମାନେ ସେମାନେ ପହଞ୍ଚିବେ ଯେ ଯାର ଗାଡ଼ିରେ। ତ ଆମକେ ଛାଡ଼ି ଯାଉଛନ୍ ମୋର୍ ହଜବେଣ୍ଡ ମିଷ୍ଟର ପୁରୋହିତ। ତ ଏଇଟା ଆମେ ବାହାରି ଗଲୁନ ଆମର ପିକନିକ୍ ସ୍ପଟ୍କେ। ବେଶୀ ଦୂର ନୁହେଁ, ସୁନ୍ଦରଗଡ଼ରୁ 10-15 କିଲୋମିଟର ଭିତରେ। ତ ଏଇଟା ଅଛି ଗୋଟେ ନୂଆ ବ୍ରିଜ୍ଟେ ତିଆରି ହେଉଛି କୋଲ୍ ମାଇନ୍ସରୁ ସିଧା ଆମର ମାନେ ବାଇପାସ୍ରେ। ତ ସେନ୍କେ ଆମେ ଯାଉଛୁ। ଏଇଟା ପହଞ୍ଚିବାର ରାସ୍ତା। ଏଇଟା ଏଇ ଭିତର ବାଟୁ ଯିବେ ବୋଲେ ଏଇଟା ହେଲା ସେ ବ୍ରିଜ୍ ପାଖକେ ଯିବାର ରାସ୍ତା। ତ ଇ ସାଇଡ଼୍ରୁ ହେଇକିନା ଆମେ ଯାଉଛୁ। ଏଇ ଯେନ୍ ଆପଣଙ୍କୁ ରୋଡ଼ ଦିଶୁଛେ, ଉପର ଦି ଯେନ୍ ଦିଶୁଛେ ନା, ଏଇଟା ହେଲା ମେନ୍ ରାସ୍ତାଟା, ଏଇଟା ହେଲା ସେ ରୋଡ଼ ହେଲା। ତ ଏଇଟା ସେ ରୋଡ଼ରେ ଆମେ ଯାଉଛୁ। ଆଉ ଏଇନା ଗୋଟେ ବ୍ରିଜ୍ଟେ ଅଛି, ସେ ବ୍ରିଜ୍ର ତଲେ ଆମେ ପିକନିକ୍ କରବାକେ ଯାଉଛୁ। ଆଉ ଏଇଟା ହେଲା ଆମେ ପହଞ୍ଚି ସାରିଲୁନ। ଆଉ ଏଇନା ଆମେ ଏଇଟା ସଭେ ଠିଆ ହେଇଛୁ। ଆଉ ମୋର୍ ଫୋନ୍ ଧରିଛନ୍ ମିଷ୍ଟର ପୁରୋହିତ, କାହିଁକିନା ସେ ଆମକେ ଏତ୍କି ଦୂର ଛାଡ଼ି ଆସିଥିଲେ। ଏନ ଆମର ବାକି ଫ୍ରେଣ୍ଡ ମାନେ ତାଙ୍କର ଗାଡ଼ିରୁ ସାମାନ ବାହାର କରୁଛନ୍, ଆମେ ବାହାର କରିକି ଧରି ସାରିଲୁନ। ଆଉ ବାକି ଆଉ ଗୋଟେ ଗ୍ରୁପ୍ ଆସିବେ, ସେମାନେ ନିହା ଆସନ୍। ଟୋଟାଲ୍ ଆମେ 10 ଜଣ ଯାଇଥିଲୁ। ତ ଦେଖୁନ୍, ଏଇଟା ଆମର ସବୁ ସାଙ୍ଗ ଏଇନା ପହଞ୍ଚି ଗଲୁନ। ଆପଣମାନେ ଭାବେ ଏଇଟା ମୋର୍ କେନ୍ ସାଙ୍ଗ? ତ ଏଇଟା ମାନେ ମୋର୍ ସବୁ ଟିଚର୍, ମାନେ ମୋର୍ ଯେତେ କଲିଗ୍ ଆନ୍ ଆଉ ମୋର୍ ଫ୍ରେଣ୍ଡ ଆନ୍ ସେମାନେ। ଆଉ ସେଥିରେ କେତେ ଜଣ ମୋର୍ ସିଷ୍ଟର୍ ଅଛନ୍, ଯେନ୍ ମାନେ ସାନ୍ ଆନ୍, ମୋତେ ନାନୀ ଡାକସନ୍। ତ ସମସ୍ତେ ମୋର୍ ସାଙ୍ଗ ଆନ୍, ଠିକ୍ ଅଛି। ତ ଆମେ ଯାଉଛୁ, ଏଇଟା ଆମର ଗ୍ରୁପ୍ ପହଞ୍ଚିଛୁ। ଦେଖୁନ୍, ଏଇଟା ହେଲା ସେ ବ୍ରିଜ୍ଟା। ଏଇ ବ୍ରିଜ୍ଟା କମ୍ପ୍ଲିଟ୍ ନିଆ ହୁଏ, ନୂଆ ତିଆରି ଚାଲିଛେ। ତ ଆମେ ଯିମୁ ହେ ତଲକେ। ତ ଚାଲୁନ୍ ଉତରିମା ହେ ତଲ ଦି ନଦୀରେ। ଦେଖୁନ୍, ଇନ କାମ ଚାଲିଛେ ନ, ଆପଣମାନକେ ଦିଶୁଥିବା। ଦେଖୁନ୍, ଜୋରସୋର କାମ ଚାଲିଛେ, ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବା। ଆଉ ଏତେ ବଢ଼ିଆ ରୋଡ଼ ହେଇଛେ ନା ଏଇଟା, କାଣା କହିବି, ଦିଲ ଖୁଶ ହେଇଗଲା। ଇ ରୋଡ଼ରେ ସ୍ପେଶାଲି ଯେତେବେଳେ ଆସିଲୁ ଆମେ, ବଢ଼ିଆ ରୋଡ଼ ହେଇଛେ ଆଉ ବହୁତ ହି ଡେଭଲପମେଣ୍ଟ କାମ ଚାଲିଛେ। ଆଉ ଇଦୁ ଆମେ ଉତିର୍ମା ତଲକେ। ଆଉ ଏଇଟା ଦୁଇ ଜଣ ଯାଉଥିଲେ, ଆମେ ତାଙ୍କୁ କହିଲୁ ଯେ ଟିକେ ହେଲ୍ପ କର, କାଠକୁଟା ଟିକେ ତଲକେ ନେଇ ଲାଗ। ଏଇଟା ନା ମୁରୁମ ପକେଇ ଦେଇଛନ୍ ନା, ତ ଏବେ ଏନ୍ତା ହେଇଛେ, ଆଗ ତଲ ତକ୍ ଗାଡ଼ି ଯାଉଥିଲା, ଏବେ ଇ ମୁରୁମ ପକେଇ ଦେଇଛନ୍ ନା ନୂଆ ନୂଆ, ହେଥିଲାଗି ଟିକେ ତଲକେ ଗାଡ଼ି ନେଇଗଲା। ତ ଆମେ ଇନ ରଖଲୁ ଆଉ ଚାଲୁନ୍ ଉତରମା ତଲକେ। ପୁରା ଏନ୍ତା ମସ୍ତ ଲାଗୁଥିଲା ନା, ସେ ଯେନ୍ତା ଟ୍ରାକିଂ କରିକିରି ଯାଏସନ୍ ନାଇଁ, ପୁରା ହେନ୍ତା କରିକିରି ଆମେ ପିକନିକ୍ ଯାଉଛୁ ଏନ୍ତା ଲାଗିଗଲା ଆମକେ। ଆଉ ଏଇଟା ପୁରୋହିତ ବାବୁକେ କହିଥିଲି, ତୁମେ ଆଗ ତଲକେ ଯାଅ ଆଉ ଟିକେ ସୁଟ୍ କରବ ଯେ ମଜା ଲାଗ୍ବା, ଯେ ଲୋକ୍ ଜାନିପାରବେ ଆମେ କେନ୍ ବାଟୁ ଯାଇଥିଲୁ ଯେ। ତ ଫ୍ରେଣ୍ଡସ୍, ବହୁତ ଜଣ ମୋତେ ରିକ୍ୱେଷ୍ଟ କରସନ୍ ଯେ ଆପଣ ସମ୍ବଲପୁରୀରେ କରୁନ୍, ନିଜ ଲାଙ୍ଗୁଏଜ୍ରେ କରୁନ୍। ମୁଇଁ ହିନ୍ଦୀରେ କରସି, କାହିଁକିନା ବହୁତ ଜଣ କହେସନ୍ ହିନ୍ଦୀରେ ବି କରୁନ୍, କାହିଁକିନା ସେମାନେ ସମ୍ବଲପୁରୀ ବୁଝି ନାଇଁ ପାରନ୍। ତ ଯେନ୍ମାନେ ବି ମୋର୍ ଭିଡ଼ିଓକେ ଦେଖୁଛନ୍, ତ ମୁଇଁ ଦୁଇଥିରେ ହେଥିର୍ଲାଗି କରୁଛେଁ, କେତେଟା ଭିଡ଼ିଓ ସମ୍ବଲପୁରୀରେ, କେତେଟା ଭିଡ଼ିଓ ଆମର୍ ହିନ୍ଦୀରେ। ତ ଇ ଜାଗାରେ ମୁଇଁ ସମ୍ବଲପୁରୀରେ କାଁ ଥିଲାଗି କରିଛେଁ କହୁନ୍ ତ? ଆମର୍ ଲୋକାଲ୍ ପିକନିକ୍ ଜାଗା ନା, ଆପଣମାନେ ଦେଖୁନ୍, ଜାନିପାରବେ ଇନ ପିକନିକ୍ ହଉଛେ ବୋଲିକି। ଦେଖୁନ୍, ତଳଟା ଏନ୍ତା ଅଛେ। ହଁ, ଟିକେ ଖେବଡ଼ା ଖାବଡ଼ ଅଛେ ଏଇ ଜାଗାଥି, ହେଲେ ବି ଇ ଜାଗାରେ ବସିକିନା ମସ୍ତ ପିକନିକ୍ କରିହେବା। ଆମେ ବସିକିରି ଏ ଜାଗାରେ କର୍ମୁ, ମସ୍ତ ସିମେଣ୍ଟେଡ଼ ଅଛେ। ଆଉ ସବୁଠୁ ବଢ଼ିଆ କଥାଟେ କହିବି କେଁ, ସକାଲୁ ବାହାରିଲା ବେଲେ ନା ଯେନ୍ତା ବାଦଲ ପାଗ କରିଥିଲା, ଆମର ପିକନିକ୍ କ୍ୟାନସେଲ୍ ହେଇଯିବାର ଉପରେ ଥିଲା। କାଲିଠାନୁ ମାନେ ଲାଷ୍ଟ ଡେରୁ ଆମେ କଥା ହଉଥିଲୁ କ୍ୟାନସେଲ୍ କର୍ମା, ସବୁ ଘିନା ବିକା ସରିଯାଇଥିଲା ନ। ଫିର୍ କହିଲୁ ଯେ ନି, ଯାହା ବି ହେଇଯାଉ କର୍ମା। ତ ଆମର୍ ସାଙ୍ଗ କହେଲା ରୋଜି, ଯେ ବାହାର କରୁଛେ ଜରିନୁ ଟମାଟର ଆର୍ ରସୁନ ଇ, ସେ କହେଲା, ଦେଖୁନ୍ ହାଇ କରୁଛେ, ସେ କହେଲା ଯେ ନି ନି, ଆଉ ଇନ କର୍ମା, ଇନ ଦିଦି ବର୍ଷା ହେଲେ ବି ଆମେ ନେଇ ଭିଜୁ, ମସ୍ତ କର୍ମା। ଆଉ ସତ୍ କଥା ଏ। ତ ଦେଖୁନ୍, ଏଇଟା ବିନି ହାଇ କରୁଛେ, ଆଇନ ରଞ୍ଜୁ ବି ହାଇ କରୁଛେ। ମାନେ ସକାଲୁ ଲାଗି ପଡ଼ିଛନ୍। ଆଉ ଏଇଟା ଆମର ବାକି ସାଙ୍ଗମାନେ ପଲେଇ ଆସିଲେନ।
ଦେଖ।
ଆଉ ମୋନିକା ଏଇଟା ସାମାନ ପତ୍ର ଧରିକିରି ତାଙ୍କର ପଛେ ପଛେ ଆମର ହିରୋଇନ ମଧୁ ଆସୁଛନ୍। ଦେଖୁନ୍, ପୁରା ଏକଦମ ଝାଡ଼ୁ ଧରିକିରି ମସ୍ତ ଦୁଇ ଜଣ ଏଣ୍ଟ୍ରି ମାରଲେ ଏଇଟା।
ଆସ ଆସ, Welcome.
ତ ମୁଇଁ ଭିଡ଼ିଓ ଟିକେ ବନେଇ ଦେସି କହିଲି। ଆଉ ଏଇଟା ଆମର ସବୁ ରେଡ଼ି ହେଇଗଲାନ, ଝାଡ଼ୁ ଫାଡ଼ୁ ସେ ଜାଗାଥି। ଆଉ ଏଇଟା ଷ୍ଟାର୍ଟ ହେଇଗଲାନ ଆମର ପାଗ। ଏଟାକେ କହେସନ୍ ଝାଲମୁଢ଼ି ପାଗ। ତ ପିକନିକ୍ରେ ଏନ୍ତା ଝାଲମୁଢ଼ି ନାଇଁ ହେଲେ କାଁ ପିକନିକ୍? କେତେ ପୁରୀ ତରକାରୀ ଆରୁ ଖାଇବ? ଇ ସବୁ ଜିନିଷ୍ନୁ ଆମେ ଭାବଲୁ ଯେ ଟିକେ ହେଲ୍ଦି ବାଲା ନାସ୍ତା କର୍ମା। ଆଉ ସମସ୍ତେ ବସିକରି ଏଇଟା ମୁଢ଼ି ଖାଉଛୁ। ମସ୍ତ ଗୋଟେ ବଡ଼ଟେ ଜାଗାରେ ମସ୍ତ ପାଗଟେ ବନାଲୁ। ଆଉ ତାର ଏତେ ମସ୍ତ ରିଲ୍ଟେ ମୁଇଁ ଛାଡ଼ିଛେ ଇନଷ୍ଟାଗ୍ରାମକେ, ଯାଉନ୍ ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତରେ ଯାଇକି ଚେକ୍ କରବେ। ମସ୍ତ ପୁରା ମୁଢ଼ି ପାଗ, ସମସ୍ତେ ମିଶିକିରି ବହୁତ ଏନ୍ଜୟ କଲୁ। ପଛେ ରନ୍ଧା ବଢ଼ା କର୍ମା, ପହିଲା ତ ମୁଢ଼ି ପାଗ କଲୁ। ଦେଖୁନ୍, ଉପରେ ପୁରା ବ୍ରିଜ୍ ଅଛେ। ଆଉ ଇନ ଆମେ ପହଞ୍ଚିଲା ବେଲେ ବିଲକୁଲ ଭିଡ଼ ନାଇଁ ଥାଇ, ଲେକିନ୍ ପଛେ ପଛେ ବିଶ୍ୱାସ ନାଇଁ କରବେ, 12-1 ବଜେ କି ଯେନ୍ ଦୁଇ ତିନିଟା ଦଲ ଆସିକିରି ପହଞ୍ଚିଲେ ପିକନିକ୍ କରବାର୍ ଲାଗି, ଆମେ ସାରଲୁ ଆରୁ ଭାଗଲୁ ଜଲ୍ଦି ଇନୁ ହେଲା।
ସାରିଲୁ ବୋଲେ ଆମର ସରିଗଲା ଆକ୍ଚୁଆଲି, ଆମର 3 ବଜେ ତକ୍ ଆକ୍ଚୁଆଲି ସରିଯାଇଥିଲା। ତ ଇ ଜାଗାରେ ମୁଇଁ ଏଇଟା ରେଡ଼ି ହେଇ ସାରିଲିନ ଭିଡ଼ିଓ ସୁଟ୍ କରବାର୍ ଲାଗି। ଆର୍ ଆମର ଇନ ବସି ସାରିଲାନ ଭାତ ପ୍ୟାନ୍, ଏଇଟା ପ୍ୟାନ୍ ଗରମ ହଉଛେ ଏଇଦି। ଆଉ ଇଦି ଦେଖୁନ୍, ଆମର ସମସ୍ତେ ରେଡ଼ି ହେଇ ସାରିଲେନ ବହୁତ କିଛି କାମ କରବାର୍ ଲାଗି, ମାନେ ପରିବା ପତ୍ର କଟାକୁଟି କରବାର୍ ଲାଗି। ତ ମୁଇଁ ଏଇଟା ଦୂରକେ ଆସିକିରି ସବୁ ବାସନ ବର୍ତନ ସବୁ ଧୁଆ ଧୁଇ କରିକି ସବେ ତ ନେଇଥିଲେନ। ଆହ, ମସ୍ତ ନଦୀର ନଜାରା। ଏଇଟା ଦୁଇଟା ବାଇକ୍ ଯେନ୍ ଦେଖୁଛନ୍ ନା, ଏଇଟା ଗୋଟେ ଦଲ ଆସିକିରି ନଦୀ ପାର କରିକିରି ଯାଇଛନ୍ ପିକନିକ୍ କରି, ସେମାନଙ୍କର ଗ୍ରୁପ୍ ପୁରା ହେଲା। ନଦୀଟା ବଢ଼ିଆ ଲାଗୁଛେ। ଆଉ ଏଇଟା ମୁଇଁ ହେଥିର୍ଲାଗି କହିଲି ନା ଟିକେ ସୁଟ୍ କରିଦଉଁ, ମସ୍ତ ଲାଗୁଛେ ଗାଧବାର୍ ଲାଗି ତ ବଢ଼ିଆ ହେଇଛେ। ଭିଡ଼ ଭୁଡ଼ା ହେଲେ ନାଇଁ ହୁଏ, କିନ୍ତୁ ଦୂରକେ ଟିକେ ଯାଇକିରି ହେବା। ପାନି ବହୁତ କମ୍ କମ୍ ଥିଲା, ସଫା ପାନି ଥିଲା, ମଇଲା ବିଲକୁଲ ନାଇଁ ଥାଇ। ଆଉ ଯେହେତୁ ଏ ବ୍ରିଜ୍ଟା ଏନ୍ତା ଅଛେ ନା, ଆମକୁ ସବୁଠୁ ବଢ଼ିଆ ସୁବିଧା ହେଲା। କାଣା କୁହନ୍ ତ, ବର୍ଷା ଥି ନେଇ ଭିଜିଲୁ ଆମେ। ଇନ ମୋନିକା ଏଇଟା ଟମାଟର ଖଟ୍ଟାରୁ ଆରମ୍ଭ କରିଛନ୍, ମସ୍ତ ମସ୍ତ ଟମାଟର ଖଟ୍ଟା ଚାଲିଛେ। ଆଉ ଆମେ ଚାଲିଲୁ ଏଇଟା ମଧୁ ଆଉ ଅନିତା ଆର୍ ମୁଇଁ କରିକିରି ନଦୀକେ। ଆମେ ନଦୀକେ କାହିଁ ଯାଇଛୁଁ ଭାବୁଥିବେ। ଦେଖୁନ୍, ଏଇଟା ଆମେ ଛତି ଧୋଇ ଆସିଛୁଁ। ଆମେ ଆନିଥିଲୁ ଛତି ବି, ତ ସେ ଛତିକେ ଧୋଇବାର୍ ଲାଗି ହଳଦୀ ହୁଲଦା ପକେଇକିରି ହଳଦୀ ପାଏନ୍ ଥି ଇନ ଏଇଟା ନଦୀ ଥି ଧୋଇ ଆସୁଛୁଁ। ଏନ୍ତା ଛତି କିଏ ଧୋଇଥିଲ କେଁ ବତାବ। ଆଉ ଏଇଟା ଟମାଟର ଖଟା ତ ହେଇସାରିଲାନ, ବହୁତ ହି ଟେଷ୍ଟି ଟମାଟର ଖଟା, ଗରମ ଗରମ। ଦେଖୁନ୍, ଧନିଆ ପତ୍ର ପଡ଼ିକିରି କାଁ ସୁନ୍ଦର ଦିଶୁଛେ। ଭିଡ଼ିଓ ଥି ଦେଖୁଛେଁ ଯେ ମୋର୍ ପାଟି ଲଲଚେଇ ଯାଉଛେ ପୁରା ଖଟା ଖାଇବାର୍କେ। ଆଉ ଏଇଟା ବାକି ସବେ ବସି ପଡ଼ଲେନ, ଇନ ପରିବା କଟା ଚୁପା ଚାଲିଛେ ଦେଖୁନ୍। ଆଉ ଏଇଟା ଆମର ହିରୋଇନ୍, ଇ ଗୁଟେ ନ ଆଜି ଗାଧବା ଏନ୍ତା ଲାଗୁଛେ। ନି ନି, ଦୁଇ ଜଣ ଗାଧବେ, ଦେଖାବି ମୁଇଁ ଆପଣମାନକେ। ଆକ୍ଚୁଆଲି ନଦୀଟା ବହୁତ ହି ବଢ଼ିଆ ହେଇଥିଲା, ଏନ୍ତା ମସ୍ତ ହେଇଥିଲା ଗାଧବାର୍ ଲାଗି, ଆଉ ପାନିଟା ପୁରା ଉଷୁମ ଉଷୁମ। ଆଉ ଏଇଟା ଦେଖୁନ୍, ଏଇଟା ସମସ୍ତେ ରେଡ଼ି ହେଇଗଲେନ ରନ୍ଧାବଢ଼ା ଲାଗି। ବାସନ ପତ୍ର ସବୁ ଧୋଇକିରି ଦିଦି ଆମର ଧରିକି ଆସିଥିଲେ ନଦୀନୁ। ଆଉ ଇନ ଆମେ ରନ୍ଧାବଢ଼ା ଷ୍ଟାର୍ଟ କରିଥିଲୁ ନ। ଏନା ଚାଲିଥିଲା ଚିକେନ୍, ଦେଶୀ ଚିକେନ୍ ଫିର୍ ସେଟା। ଆଉ ଏଇ ଜାଗାରେ ଥିଲା ମସରୁମ୍। ତ ଦେଖୁନ୍, ଛତି ରାନ୍ଧବାଟା ନା ଗୋଟେ କଲା ଏ ବଲସି। ଯିଏ ରାନ୍ଧି ଜାନସି ନା ବହୁତ ଟେଷ୍ଟି ଲାଗ୍ସି, ଆଉ ରାନ୍ଧି ନି ଜାନଲେ ବିଲକୁଲ ଭଲ୍ ନି ଲାଗେ। ଆକ୍ଚୁଆଲ୍ ସତ୍ କଥା ଏ। ତ ଇ ଜାଗାଥି ଦେଖୁନ୍, ଚାଲିଥିଲା ଆମର ଚିକେନ୍ ରନ୍ଧା ମସଲା କଷା। ଏଇଟା ଗୋଟେ ରିଲ୍ସଟେ ମୁଇଁ ଛାଡ଼ିଛେଁ, ସୁପର ହିଟ୍ ଯାଇଛେ, ବହୁତ ବଢ଼ିଆ ଯାଇଛେ ଇନଷ୍ଟାଗ୍ରାମରେ। ଆଉ ଏଇଟା ହେଲା ଆମର ଦେଶୀ ଚିକେନ୍ ରନ୍ଧା। ଦେଖୁନ୍, ଏଇଟା ରୋଜି ଢାଲୁଥିଲା ଚିକେନ୍ ଆଉ ମୁଇଁ କଷୁଥିଲି। କେନ୍ତା ମଜା ଲାଗ୍ସି ଦେଖୁନ୍ ତ। ଏନ୍ତା ଆମର୍ ଦେଶୀ ଭାଷା ଥି କହେସନ୍ ଯେନ୍ ଶିକାର ତୁନର୍ ମଜା ନାଇଁ କାଁ। ଏଇଟା ଚାଲିଛେ ଆମର୍ ଚିକେନ୍ ରନ୍ଧା, ଚିକେନ୍ କଷା। ତ ଇ ଜାଗା ଥି ଏଇଟା ନୁନ୍ ପକା ଚାଲିଛେ। ଦେଖୁନ୍, ଗୁଦଡ଼େ ନୁନ୍ ଧରିକିରି ଏଇଟା ପକେଇଦେଲା ନ। ନାଇଁ ନାଇଁ, ଠିକ୍ ଲାଗିଥିଲା, ମାନେ ଏନ୍ତା ନୁନିଆ ବି ନି ହେଇ। ଆକ୍ଚୁଆଲି ହେଦିନ ମୁଇଁ ନାଇଁ ଖାଇ, ହେଦିନ ବାକି ମାନେ ଖାଇଥିଲେ। ସଣ୍ଡେ ଥିଲା, କାଣା ଗୋଟେ ପୂଜାଟେ ଥିଲା ଯେନ୍ଥିର୍ ଲାଗି ମୁଇଁ ନାଇଁ ଖାଇ, ସାଧା ଖାଇଥିଲି। ହେଦିନ ମୋର୍ ଚିଟିଂ ଡେ ଥିଲା, କାହିଁକିନା ଡାଏଟ୍ ଖାନା ମୁଇଁ କିଛି ନାଇଁ ଖାଇଥିଲି, ହେଦିନ ନର୍ମାଲ୍ ଖାନା ହିଁ ଖାଇଥିଲି ଆଉ ବହୁତ ମଜା। ଏଇଟା ଆମର ବାଉରିକେ ଦେଖୁନ୍, ଗଲାନ ନଦୀକେ, କାହିଁକିନା ସେ ତେଲ ତୁଲା ଲଗେଇଥିଲା ସକାଳୁ ନା ରଞ୍ଜୁ, ବୋଲେ ଏଇଟା ମୁଡ଼ ଛଡ଼େଇ ଯାଇଛେ ନଦୀକେ, ମସ୍ତ ପୁରା ଦୂରକେ। ଆଉ ଇଣ୍ଡା ଏଇଟା ସେ ସାମ୍ପୁ କରୁଥିଲା ବେଲେ ଆମେ ଇଆଡ଼େ ଚାଲିଥିଲା ରନ୍ଧାବଢ଼ା। ଦେଖୁନ୍, ଏଇଟା ହେଲା ଛତି ରନ୍ଧା ଚାଲିଛେ। ମୁଇଁ କହିଲି ରହ ରହ, ଟିକେ ଦେଖମା ଛତି ରନ୍ଧା। ଆଉ ଏଇଟା ଦେଖୁନ୍, ଏଇଟା ମନିକା ଆଉ ଅନିତା ରାନ୍ଧୁଥିଲେ, ହେଲେ ଆମେ କାଁ କରୁଛୁ, ତାଙ୍କୁ ଟିକେ ଟିକେ ଛୁଇଁ ଦେଇଛୁ। ଏଇଟା ସେ ଯେନ୍ତା ପୂଜା କଲା ବେଲେ ଆରତି କଲେ କେନ୍ତା ଟିକେ ଟିକେ ଛୁଇଁ ଦେସନ୍ କି ବୋଲେ ଆମର୍ ବି ଟେଷ୍ଟଟା ହେତି ପଲେଇ ଯିବା ବୋଲିକିରି ଏଇଟା ଆମେ ଏଇଟା ମସ୍ତି କରୁଥିଲୁ ସମସ୍ତେ। ସବେ ସବକେ ଛୁଇଁ ଦେଇଥିଲୁ ଟିକେ ଟିକେ। ଆରୁ ହେଦି ଦେଖୁନ୍, ଏଇଟା ଏନ୍ତା ଛୁଇଁ ଛୁଇଁ କରି ଆମେ ଏଇଟା ରାନ୍ଧୁଛୁ। ରାନ୍ଧୁ ତ ଥିଲେ ସେମାନେ, ଆମେ କରୁଥିଲୁ ମସ୍ତି, ଆଉ ବାକି ସାଙ୍ଗମାନେ ଇନ ଥିଲେ। ଆଉ ଏଇଟା ମୁଇଁ କରୁଥିଲି ଭିଡ଼ିଓ ସୁଟ୍ ସର୍ଟସ୍ ଲାଗି। ଆମର ଏଇଟା ହେଇଗଲାନ ଚିକେନ୍, ମସ୍ତ ମାନେ ନିଆଁ ସିଝେ, ଏଇଟା ପାନି ଦିଆହେଲା। ଏବେ ଚିକେନ୍ ରନ୍ଧା ହଉଥିବା ଆଉ ବାସ୍ନା ଯେନ୍ ଦଉଥିସି ନା, ଉଫ୍, କାଣା କହେବ, ମସ୍ତ। ଯିଏ ଖାଏସି ସେ ଜାନ୍ସି ରେ ବୁଆ ଏଇଟା, ଆଉ ଯିଏ ନାଇଁ ଖାଏ ତାକେ ତ ବଡ଼ା ଗନ୍ଧସି, ହଁ କି ନାଇଁ କହୁନ୍? କିନ୍ତୁ ଯାହା ବି ହଉ, ଆମର୍ ଚିକେନ୍ଟା ଚିକେନ୍ ଏ, ସମସ୍ତଙ୍କର ବହୁତ ଜଣଙ୍କର ଫେଭରେଟ୍ ଥିସି। ଆଉ ଇନ ଚାଲିଛେ ଟେଷ୍ଟି ବାଲା ଏଇଟା ଚିଲି ପନିର ବନା। ଆଉ ଦେଖୁନ୍, ଏଇଟା ବାକି ସମସ୍ତେ ତ ଇନ ବସିଛନ୍, ଆଉ ଏଇଟା ବନଉଛନ୍ ଆମର ମଧୁ ମ୍ୟାଡ଼ାମ୍। ତ ଏଇଟା ଘାଣ୍ଟୁଛନ୍ ସବେ ଟିକେ ଟିକେ ଯେ ଆମର ବି ଟେଷ୍ଟ ପଲେଇ ଆଇବା ବୋଲିକରି। ଆମର ଏନ୍ତା ମସ୍ତି ମାନେ ଚାଲିଥିସି ନ। ଏଇଟା ମୁଇଁ ସୁଟିଂ କରୁଥିଲି ଚିଲି ପନିର। ଏନ୍ତା ରାନ୍ଧନାଟେ ହେଇଥିଲା ନା, ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା। ଆଉ ଯେନ୍ଟା ବି ହେଇଥିଲା ନା, ବଡ଼ା ଟେଷ୍ଟି ହେଇଥିଲା। ପିକନିକ୍ ଥି ଗଲେ ହେନ୍ତା ହିଁ ହେସି। ଏଇଟା ସବୁ ସାଙ୍ଗ ଇନ ଆମେ ସୁଟ୍ସ କରୁଥିଲୁ, ସର୍ଟସ୍ ଲାଗି ସୁଟ୍ କରୁଥିଲୁ। ତାରପରେ ଆମେ ନଦୀ ନିକେ ପଲେଇ ଗଲୁ, ବହୁତ ସାରା ରିଲ୍ସ ସୁଟ୍ କରୁଛୁ, ଆପଣମାନେ ଦେଖିପାରବେ ଫେସବୁକ୍ ପେଜ୍ ଆଉ ମୋର୍ ଇନଷ୍ଟାଗ୍ରାମରେ ଅଛେ ଅପଲୋଡ଼େଡ଼। ଆଉ ଏଇଟା ଦେଖୁନ୍, ଏଇ ଦୁଇ ଜଣଙ୍କର ମସ୍ତି, ଇ ଦୁଇ ଲୋକ ଗାଧିଥିଲେ ରେ ବୁଆ ନଦୀ। ଏଇଟା ମୁଇଁ ଗୋଟେ ସ୍ଲୋ ମୋଟେ କରିଥିଲି, ବହୁତ ମଜା। ଆଉ ଏଇଟା ବାକି ସମସ୍ତେ ଆମେ ଯେତେବେଳେ ସର୍ଟସ୍ ବନଉଥିଲୁ ନା, ହେତ୍କି ବେଲେ ଏଇଟା ଭିଡ଼ିଓ ସୁଟ୍ କରୁଥିଲୁ। ମୁଇଁ କହିଲି ଟିକେ ଏନ୍ତା କରି ହେଲେ ନେଇ ଯାଉଁ ଟିକେ ଯେ ମୁଇଁ ଦେଇପାରବି। ମସ୍ତ ମଜା କରିଛୁ ଆକ୍ଚୁଆଲିରେ, ଏନ୍ତା ନାଚିଛୁ ଯେ ମୁସ୍କିଲ ହେ। ଆଉ ବହୁତ ହି ମଜା କଲୁ ସମସ୍ତେ, ଦିନ ବନିଯାଇଛି ଆମର ସମସ୍ତଙ୍କର। ଏଇଟା ଦୂରକେ ଯାଇକିରି ଫଟୋ ଫୁଟା ଉଠେଇକିରି ଏଇଟା ପଲେଇ ଆଇଲୁନ। ଦେଖୁନ୍, ଆଉ ଗୋଟେ ଦଲ ଆସିକିରି ପହଞ୍ଚି ଗଲେନ। ଆମର ହେ ପାଖର ଗୋଟେ ଗାଁର ମାନେ ସରପଞ୍ଚ ଆଜ୍ଞା ଆଉ ତାଙ୍କର ଗୋଟେ ଗ୍ରୁପ୍ ସାଙ୍ଗ ସେମାନେ ଆସିଥିଲେ। ଆଉ ଏଇଟା ଆମର ରନ୍ଧାବଢ଼ା ତ ହେଇଯାଇଥିଲା ନ। ଦେଖୁନ୍, ଏଇଟା ଏନ୍ତା ମସ୍ତ ହେଇଥିଲା ଛତିଟା, କାଣା କହିବି, ଲାଜବାବ ଯାକେ ବୋଲସନ୍। ଚିଲି ପନିର ବି ବହୁତ ଟେଷ୍ଟି ହେଇଥିଲା।
ଚିକେନ୍ ତ ହେଇଥିଲା ହିଁ ହେଇଥିଲା ବୁଆ, ଯେନ୍ମାନେ ଖାଇଛନ୍ ସେମାନେ ଜାନିଛନ୍ ଦେଶୀ ଚିକେନ୍ର ଟେଷ୍ଟ, ଝୋଲ୍ ବି ବହୁତ ଟେଷ୍ଟି। ଆଉ ଏଇଟା ଭାତ ବି ତାର୍ ସାଙ୍ଗେ ଆମର ହେଇଗଲାନ। ଗରମ ଗରମ ଭାତ ଗାଲି ଦଉଛନ୍ ଆମର୍ ନାନୀ। ଦେଖୁନ୍, ଏଇଟା ଏତେ ମସ୍ତ ଗାଲି ଦଉଛନ୍ ଭାତ କି ଯେ ଗରମ ଗରମ ବାମ୍ଫ ଉଠୁଥିଲା। ଆଉ ଯେନ୍ତା ଭାତ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ନାଇଁ ଖାଇ। କାଁ ଯେ ନାଇଁ ଖାଇ, ଆମେ ସମସ୍ତେ ଇନ ବସିଗଲୁନ। ଏଇଟା ଆସିକିରି ଗପୁଥିଲୁ। ଆଉ ଏଇଟା ସାଲାଡ଼ କଟା ଷ୍ଟାର୍ଟ ହେଇଗଲାନ। ସବୁ ଭେଜିଟେବଲ୍ ଧୋଇ ଆନିକିରି ଆମେ ଇନ ପରିବା ବୋଲସି ନ, ହେଇଟା ନୁହେଁ କେଁ, ସାଲାଡ଼ କାଟୁଛୁ। ଆଉ ସାଲାଡ଼କେ କେନ୍ତା ଖାଇଲୁ ଜାନିଛନ୍ ଆପଣମାନେ, ଦେଖିବେ। ଭାତ ସାଙ୍ଗେ ତ ଖାଇଲୁ ଖାଇଲୁ, ମାନେ ଆମେ ଯେନ୍ତା ରେଷ୍ଟୁରାଣ୍ଟ ମାନକେ ଗଲେ ଟିକେ ପାପଡ଼ ମସଲା ଖାଇସୁଁ ନାଇଁ କେଁ, ମସଲା ପାପଡ଼, ହେନ୍ତା ଆମର୍ ମ୍ୟୁଜିକ୍ ବାଜୁଥାଏ, ସେମାନେ ତାଙ୍କର୍ ଭୋଜି କରୁଥାନ୍, ଆମେ ଆମର୍ ଭୋଜି କରୁଥାଉଁ। ଆଉ ଏଇଟା ପାପଡ଼ ପୁଡ଼ା ହେଇଗଲା। ସଭେ ସବୁ ସାଲାଡ଼କେ ପାପଡ଼ ଉପରେ ଦେଇକିରି ସଭେ ଦୁଇ ଦୁଇଟା ପହେଲା ଖାଇଦେଲୁ। ଆଉ ଏନ୍ତା ଟେଷ୍ଟି ଲାଗୁଥିଲା ନା, କାଣା କହେମି, ମସ୍ତ ଲାଗଲା। ଆଉ ବହୁତ ଭଲ୍ ଲାଗଲା ଏଇ ଜାଗାଟା। ଆପଣ ଫ୍ୟାମିଲି ସାଙ୍ଗେ ବି ଆସିପାରବେ। ହଁ, ବହୁତ ଜଣ କରୁଥିସନ୍ ପିକନିକ୍। ପିକନିକ୍ ଯେନ ହେସି ତ ହେବା ହିଁ ହେବା ସେ ଜାଗାରେ ବହୁତ ଜଣ, ହେଟାକେ ତ ଆଭଏଡ଼ କରବାର୍ ଲାଗି ପଡ଼ବା। ବଟ୍ ଆମେ ଆଘ ଆସିଥିଲୁ ବୋଲିକିରି ମସ୍ତ ଜାଗାଟେ ପାଇଲୁ। Thank you two Rosie, ସେ ଆସିକିରି ସକାଲୁ ଏଇଟା ଜାଗାକେ ଆବରି କହିଥାଏ। ଆଉ ଏଇ ଜାଗାରେ ଆମର ସବୁ ଖାନା ପଲେଇ ଆସିଲା। ଆମେ ପେପର ବି ପକେଇଦେଲୁ ପଟି ଉପରେ, ଆଉ ଖଲି ଦନା ବି ଆମର ପଲେଇ ଆସିଲା। ଦେଖୁନ୍, ଭାତ, ଦେଶୀ ଚିକେନ୍ ହେଇଛେ, ସ୍ପେଶିଆଲି ଟମାଟର ଖଟ୍ଟା, ସ୍ପେଶାଲ ବାଲା ସାଲାଡ଼ ହେଇଛେ, ଆଉ ଇନ ହେଇଛେ ଚିଲି ପନିର ଆଉ ଛତି। ଆମେ ଦାଏଲ୍ ଦୁଲା ନାଇଁ ରାନ୍ଧିବୁ, ଆଉ କାଁ ଯେ ଇନ ସଭେ କହିଲେ ଆମେ ଦାଏଲ୍ ନାଇଁ ଖାଉଁ, ଆଉ ଦାଏଲ୍ ଖାଇଲେ ଏତେ ମଜା ନି ଲାଗେ, ଆମେ ଖାଏମା ଏତ୍କି ଥି। ତ ଆମର୍ ଡାଲିଟା କ୍ୟାନସଲ୍ ହେଇଗଲା, ଡାଲି ଯେନ୍ତା ଅନା ହେଇଥିଲା ହେନ୍ତା ରିଟର୍ନ ବି ପଲେଇ ଗଲା। ଆଉ ଏଇଟା ରୋଜି କରୁଥିଲା ସୁଟିଂ, ମୁଇଁ ବାଢ଼ୁଥିଲି ଆମରଟା। ଆମେ ସାଧା ବାଲେ ଗୋଟେ ଆଡ଼େ, ଆଇଁଷ ବାଲେ ଗୋଟେ ଆଡ଼େ ବସିଛନ୍। ଆଉ ମସ୍ତ ଟେଷ୍ଟି ବାଲା ଖାନା ଖାଇଲୁ, ବହୁତ ହି ଏନ୍ଜୟ କଲୁ। ଆପଣମାନେ ବି ପିକନିକ୍ ଯାଉନ୍। ଆଉ ଯଦି ମୁଇଁ ପିକନିକ୍ ଯିବି ବୋଲେ ତାର ବି ଭିଡ଼ିଓ ଆସବା। ଭିଡ଼ିଓକେ ବେଶୀରୁ ବେଶୀ ସେୟାର କରୁନ୍ ଆଉ ବହୁତ ଭଲ ପାଇବାର ଦଉନ୍। ଆପଣମାନଙ୍କର ସପୋର୍ଟ ନାଇଁ ହେଲେ ମୁଇଁ କିଛି ନୁହେଁ, ଆମେ କିଛି ନୁହେଁ। ତ ଇ ଯେନ୍ ମେମୋରି ଆମେ ରଖିଦେଇଛୁଁ ଇ ଜାଗା ଥି ୟୁଟ୍ୟୁବରେ ଆମର ପିକନିକ୍ର, ଏଇଟା ଯେବେ ଯେବେ ଦେଖମୁ ସେବେ ସେବେ ସୋର ପଡ଼ବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ପିକନିକ୍ଟା କେନ୍ତା ଲାଗଲା ଯେ ବତାବେ। ବହୁତ ହି ମସ୍ତି ଭରା ଥିଲା ଏଇଟା। ବାକି ସମସ୍ତେ ଖାଇ ବସିଗଲେନ, ଏଇଟା ଆମର ଖାନା ଷ୍ଟାର୍ଟ ହେଇଗଲାନ। ସେ ପଛ୍ ଦି ଭାଇମାନେ ଆସିଥିଲେ ଯେନ୍ ଦାଦାମାନେ, ସେମାନେ ଏମାନଙ୍କର ଚିହ୍ନାର ମାନେ ହିଁ ପାଖର ଗାଁର ଆନ୍। ସେମାନେ ତାଙ୍କର ଖାନା ପିନା ଷ୍ଟାର୍ଟ, ସେମାନେ ଲେଟ୍କେ ଆଇଲେ ନା, ତ ତାଙ୍କର ରନ୍ଧା ହିଁ ନାଇଁ ସରିଥାଇ। ଆମେ ପଲେଇ ବି ଗଲୁ 4 ବଜେ, ତାଙ୍କର ଭାତ ରନ୍ଧନା ନାଇଁ ସରିଥାଇ, କାହିଁକିନା ବହୁତ ଲେଟ୍କେ ଆସିଲେ ହେନ୍ତା ହେସି। ଆଉ ପାଗଟା ବି ବହୁତ ବଢ଼ିଆ ହେଇଥିଲା, ମସ୍ତ ଝିପିର ଝିପିର ବର୍ଷା, ଟିକେ ଟିକେ ହାଲକା ହାଲକା ସେ ଯେନ୍ ଫବାରା ଟାଇପ୍ର ବର୍ଷା ହଉଥିଲା। ଆଉ ଏଇଟା ବସିଗଲୁନ ଆମେ ଖାଇବାର୍ ଲାଗି। ମସ୍ତ ଛତିଟା ମୋତେ ବଡ଼ା ଭଲ ଲାଗୁଥିଲା। ଆଉ ତାପରେ ଆମେ ଏଇଟା ଉପରକେ ପଲେଇ ଆଇଲୁ ଫଟୋ ଉଠାବାର୍ ଲାଗି। ଦେଖୁନ୍, ବହୁତ ସାରା ଫଟୋ ଉଠେଇଛୁ ଏଇ ବ୍ରିଜ୍ ଉପରେ। ତ ଫ୍ରେଣ୍ଡସ୍, ଆମର ଆଜିର ଏଇ ବ୍ଲଗ୍ଟା କେନ୍ତା ଲାଗଲା ଯେ ଜରୁର ବତାବେ। ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଭଲ ପାଇବାର ଦେବେ ଆମର ଚ୍ୟାନେଲ୍କେ, ଆଉ ଆମର ସମସ୍ତଙ୍କୁ ବହୁତ ସାରା ବ୍ଲେସିଂସ୍ ଦେବେ। ଆପଣମାନେ ବି ଯାଉନ୍, ଏନ୍ତା ପିକନିକ୍ କରୁନ୍, ମସ୍ତି କରୁନ୍, ଆଉ ସାଙ୍ଗମାନଙ୍କର ସାଙ୍ଗେ ଦିନ ବିତେଇକିରି ଆସୁନ୍, ଫ୍ୟାମିଲି ସାଙ୍ଗେ ଦିନ ବିତେଇକିରି ଆସୁନ୍। ବହୁତ ହି ଭଲ ଲାଗ୍ବା ଆପଣମାନକେ, ମାଇଣ୍ଡ ଫ୍ରେଶ୍, ଏଇଟା ଗୋଟେ ବୁଷ୍ଟର ଏ। ତ ହେଥିର୍ଲାଗି ମୁଇଁ କହେସିଁ ଜରୁର ଯାଉନ୍ ଆଉ ମସ୍ତ ପିକନିକ୍ କରିକିରି ଆସୁନ୍। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ସୁପର ବ୍ଲଗ୍ରେ। ହେତ୍କି ବେଲ ତକ୍ ବାଏ ଫ୍ରେଣ୍ଡସ୍।